Good morning, students. Welcome to my YouTube channel PP Classes. Last class ଆମେ କ'ଣ ପଢ଼ିଥିଲେ? ଫଙ୍କସନ୍ ବିଷୟରେ ଟିକେ ପଢ଼ିଥିଲେ। ଆମେ ଫଙ୍କସନ୍ ବିଷୟରେ ଗୋଟେ ଓଭରାଲ୍ ଆଇଡ଼ିଆ ପଳେଇ ଆସିଥିଲା। ଆମେ ଆଜି ପଢ଼ିବା କ'ଣ? ଟାଇପ୍ସ ଅଫ୍ ଫଙ୍କସନ୍ ପଢ଼ିବା। ଟାଇପ୍ସ ଅଫ୍ ଫଙ୍କସନ୍ ପଢ଼ିବା ଆଗରୁ କାଲି ମୁଁ କ'ଣ କହିଥିଲି? ଆମେ ଜଷ୍ଟ ଜାଣିଥିଲେ କ'ଣ? ପ୍ରି ଇମେଜ୍ ଆଉ ଇମେଜ୍ ବିଷୟରେ ଜାଣିଥିଲେ। ଆଜି କ'ଣ ଜାଣିବା? କେଉଁଟା ଡୋମେନ୍, କେଉଁଟା ରେଞ୍ଜ ଆଉ କେଉଁଟା ହେଉଛି କୋ ଡୋମେନ୍ ଜାଣିବା ପାଇଁ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଫଙ୍କସନ୍ ମନେକର ହେଲା କେତେ? Function from A to B ହେଲା। ଫଙ୍କସନ୍ କେଉଁଠୁ ଯାଉଛି? ଏ ରୁ ବି କୁ ଯାଉଛି। ସେଇଭଳିଆ ଗୋଟେ ନିଅ, ଏକ୍ଜାମ୍ପଲ୍ ନିଅ ଯେକୌଣସି ଗୋଟେ। ମନେକର ଫାର୍ଷ୍ଟ ସେଟ୍ ଏ ରେ କ'ଣ ଅଛି ଆମର ଏଲିମେଣ୍ଟ? ଏ, ବି, ସି, ଡି, ଚାରିଟା ଏଲିମେଣ୍ଟ ଅଛି। ମନେକର ବି ସେଟ୍ରେ କ'ଣ ଅଛି ଆମର? 1, 2, 3, 4, 5, 6, ଛଅଟା ଏଲିମେଣ୍ଟ ଅଛି ଆମର କ'ଣ ବି ସେଟ୍ରେ ଅଛି। ହେଲା, ତାକୁ ମ୍ୟାପିଂ କର। ମନେକର ଏ ମ୍ୟାପ୍ ହେଇଛି କାହା ସହିତ? ଥ୍ରୀ ସହ। ବି ହେଇଛି ଟୁ ସହିତ। ସି ହେଇଛି କାହା ସହିତ? ଫୋର୍ ସହିତ। ଡି ହେଇଛି କାହା ସହିତ? ୱାନ୍ ସହ ମ୍ୟାପିଂ ହେଇଛି। ହେଲା, କ୍ଲିୟରଲି ଏଇଟା କ'ଣ ଗୋଟେ ଆମର ଫଙ୍କସନ୍। ହେଲା, କ୍ଲିୟରଲି ଜଣା ପଡ଼ିଗଲା କ'ଣ ଫଙ୍କସନ୍। କାଲି କହିଥିଲି, ଲାଷ୍ଟ ଭିଡ଼ିଓରେ ଆମେ କହିଥିଲେ କ'ଣ? ଆଉ କ'ଣ କୌଣସି ବି ଏଲିମେଣ୍ଟ କ'ଣ ଅଛି? ଫାଙ୍କା ନାହିଁ। ଆଉ ସବୁର ଏଲିମେଣ୍ଟ କ'ଣ ଅଛି? ୟୁନିକ୍ ଇମେଜ୍ ଅଛି। ତାହେଲେ ଏଇଟା କ'ଣ ହେବ? ଗୋଟେ ଫଙ୍କସନ୍ ହେବ। ଏଇ ଫଙ୍କସନ୍ରେ ଆମ ଡୋମେନ୍ କେଉଁଟା ରହିବ, କୋ ଡୋମେନ୍ କେଉଁଟା ରହିବ, ରେଞ୍ଜ କେଉଁଟା ରହିବ? ହେଲା, ଟୋଟାଲ ସେଟ୍ ଏ। ସଦାବେଳେ ମନେ ରଖ, ସେଟ୍ ଏ ମାନେ କ'ଣ? ସେଟ୍ ଏ ମାନେ କ'ଣ? ଫାର୍ଷ୍ଟ ସେଟ୍ଟା। ଅଲୱେଜ ଫାର୍ଷ୍ଟ ସେଟ୍ କ'ଣ ହେବ? ଫାର୍ଷ୍ଟ ସେଟ୍ଟା ସଦାବେଳେ କ'ଣ ହେବ? ଡୋମେନ୍ ହେବ, ଯୋଉଟା ଫାର୍ଷ୍ଟ ସେଟ୍ ଥିବ। ଏଇଟା ଆମେ ଏ ନେଇଛେ ବୋଲି ଏ ଲେଖିଲେ ହେଲା। ତମେ ମନେକର ଏଇଟା ନେଇଥିବ ପି, ଏଇଟା ନେଇଥିବ କ୍ୟୁ। ହେଲା, ଯେତେବେଳେ ଆମେ ନେବା, ସଦାବେଳେ ଫାର୍ଷ୍ଟ ସେଟ୍ଟା ଆମର କ'ଣ ହେବ? ଡୋମେନ୍ ହେବ। କୋ ଡୋମେନ୍ କୋଉଟା ହେବ? ସେକେଣ୍ଡ ସେଟ୍ ବି। ହେଲା, ଟୋଟାଲ ବି ସେଟ୍ଟା ଆମର କ'ଣ ହେବ? କୋ ଡୋମେନ୍ ହେବ। ସେକେଣ୍ଡ ସେଟ୍ ଇଜିକାଲ କ'ଣ ହେବ ଆମର ସଦାବେଳେ? କୋ ଡୋମେନ୍। କ୍ଲିୟର? ବୁଝିହେଲା? ତାହେଲେ କ'ଣ ହେଲା? ଟୋଟାଲ ଫାର୍ଷ୍ଟ ସେଟ୍ ଏଇଟା ଆମର ହେଇଗଲା କ'ଣ? ଡୋମେନ୍। ସେକେଣ୍ଡ ସେଟ୍ ବିଟା ହେଇଗଲା କ'ଣ ଆମର? କୋ ଡୋମେନ୍ ହେଇଗଲା। ଏବେ ଜାଣିବା ଆମ ରେଞ୍ଜ କୋଉଟା ହେବ। ହେଲା, ଯଦି ଆକୁ ଏଲିମେଣ୍ଟ ହିସାବରେ ଲେଖିବାକୁ ଚାହିଁବ, ଏଲିମେଣ୍ଟ କ'ଣ ହେଇଯିବ? ଆର ଏଲିମେଣ୍ଟ କ'ଣ ହେଇଯିବ? ଏ, ବି, ସି, ଡି। ଆଉ ଯଦି ଏଲିମେଣ୍ଟ ଲେଖିବା, ଏଲିମେଣ୍ଟ କ'ଣ ହେଇଯିବ? 1, 2, 3, 4, 5, 6, ଏତିକି ରହିଯିବ। ଆର କ'ଣ ଏଲିମେଣ୍ଟ ରହିଯିବ। କ୍ଲିୟର? ବର୍ତ୍ତମାନ ମେନ୍ ଜିନିଷ ହେଲା କ'ଣ? ରେଞ୍ଜ କାହାକୁ କହିବା? ରେଞ୍ଜ କାହାକୁ କହିବା ଆମେ କ'ଣ? ଯେତିକିଟା ଏଲିମେଣ୍ଟ ଆମର କ'ଣ ହେଇଛି? ମ୍ୟାପ୍ ହେଇଛି। କେଉଁ ସେଟ୍ର? ବି ସେଟ୍ର। ବି ସେଟ୍ର ଯେତିକିଟା ଏଲିମେଣ୍ଟ ଆମର କ'ଣ ହେଇଛି? ମ୍ୟାପ୍ ହେଇଛି, ସେତିକିଟା ସେଟ୍ ହେବ କ'ଣ ଆମର ରେଞ୍ଜ। ତାମାନେ କ'ଣ କେତେଟା ମ୍ୟାପ୍ ହେଇଛି? 1, 2, 3, 4, 5, 6ର କିଛି ପ୍ରି ଇମେଜ୍ ଅଛି କି? କିଛି ପ୍ରି ଇମେଜ୍ ନାହିଁ। ହେଲା, କେବଳ ରହିଲା କ'ଣ? 1, 2, 3, 4। ତାହେଲେ the set of all elements from set B which are କ'ଣ mapped with, which are mapped with set A. Clear? ଯୋଉ ଯୋଉ ଏଲିମେଣ୍ଟ ଗୁଡ଼ା ଏ ସେଟ୍ ସହ ମ୍ୟାପ୍ଡ ହେଇଛି, ସେଇ ରେଞ୍ଜ ଗୁଡ଼ା କ'ଣ ହବ ଆମର? ରେଞ୍ଜ ଇଏରେ ଯିବ। ତାର କୋଉ କୋଉ ସେଟ୍ ହେଇଛି, କୋଉ କୋଉ ଏଲିମେଣ୍ଟ ହେଇଛି? 1, 2, 3, 4। କେବଳ ଏଇ ଚାରିଟା ଏଲିମେଣ୍ଟ କ'ଣ ହେଇଛି ଆମର? ମ୍ୟାପ୍ ହେଇଛି। କ୍ଲିୟର? ଟୋଟାଲ ଫାର୍ଷ୍ଟ ସେଟ୍ଟା କ'ଣ ହେଇଯିବ ଆମର ସଦାବେଳେ? ଯୋଉଟା ରହୁଛି ଆମ ପ୍ରି ଇମେଜ, ଇଏ ହେଇଯିବ ଆମର କ'ଣ? ଡୋମେନ୍। ସେକେଣ୍ଡ ସେଟ୍ ବିଟା ଟୋଟାଲ କ'ଣ ହେଇଯିବ ଆମର? କୋଡୋମେନ୍। ସେକେଣ୍ଡ ସେଟ୍ଟା ଯେତିକିଟା ଏଲିମେଣ୍ଟ ଆମର କ'ଣ ହେଇଛି? ମ୍ୟାପ୍ଡ ହେଇଛି। ଏଠି ମଧ୍ୟ ଆଉ ଗୋଟେ ଏଲିମେଣ୍ଟ ମ୍ୟାପ୍ଡ ହେଇଥାନ୍ତା ତ ସିଏ ବି ଯାଇଥାନ୍ତା। ସେତିକିଟା କ'ଣ ହେଇଯିବ ଆମର? ରେଞ୍ଜ। କ୍ଲିୟର? ବୁଝିହେଲା? ଇଏ ହେଲା ଆମର କ'ଣ? ଡୋମେନ୍, କୋଡୋମେନ୍, ରେଞ୍ଜ। ତାପରେ ଯିବା ଆମେ କ'ଣ କୋଉଠିକି? Types of function. ଆମର ରହୁଛି କ'ଣ? ଟାଇପ୍ସ ଅଫ୍ ରିଲେସନ୍ କେତେ ପ୍ରକାର ରହୁଛି? ଚାରି ପ୍ରକାର ରହୁଛି ଟାଇପ୍ସ ଅଫ୍ ରିଲେସନ୍। କିନ୍ତୁ ଟାଇପ୍ସ ଅଫ୍ ଫଙ୍କସନ୍ କେତେ ପ୍ରକାର ରହିବ? ଟାଇପ୍ସ ଅଫ୍ ଫଙ୍କସନ୍ କେତେ ପ୍ରକାର ହେଇପାରିବ? କାରଣ ଫଙ୍କସନ୍ ଆମ କ'ଣ ରହୁଛି ତ ରିଲେସନ୍ ସିନା କିଛି ଟର୍ମ ଆଣ୍ଡ କଣ୍ଡିସନ୍ ରହୁନି, କିନ୍ତୁ ଆମ ଫଙ୍କସନ୍ କେସ୍ରେ କ'ଣ ରହୁଛି? କିଛି ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି, ଯୋଉଟା କାଲି ଆମେ ଲାଷ୍ଟ ଭିଡ଼ିଓ ଡିସ୍କସନ୍ କରିଥିଲେ। Types of Function. Types of function first ଆସିବ କ'ଣ ଆମର? 1 1, 1 1 function. Clear? Second କ'ଣ ଆସୁଥିଲା? ରିଲେସନ ଅନୁସାରେ କ'ଣ ଆସୁଥିଲା ଆମର? ୱାନ୍ ମେନି ଆସୁଥିଲା। କିନ୍ତୁ ୱାନ୍ ମେନି ହେଇପାରିବ କି? ୱାନ୍ ମେନି ରିଲେସନ ହେଇପାରିବ, ୱାନ୍ ମେନି ଫଙ୍କସନ୍ ହେଇପାରିବ କି? ହେଇପାରିବନି। କ'ଣ ପାଇଁ ହେଇପାରିବନି ନା ଗୋଟେ ଏଲିମେଣ୍ଟର ସଦାବେଳେ କ'ଣ ରହିବା ଦରକାର ଆମର? ୟୁନିକ୍ ଇମେଜ ରହିଲେ କି ଫଙ୍କସନ୍ ହେବ। ତାହେଲେ ୱାନ୍ ମେନି ହେଇଗଲା ମାନେ ତାର କ'ଣ ହେଇଯିବ? ମେନି କ'ଣ ହେଇଯିବ? ତାର ଇମେଜ ହେଇଯିବ। ସେଥିରୁ ଆମର କ'ଣ ହେଇଯିବ? ୱାନ୍ ମେନି ହେଇପାରିବ। ହେଲା। ତାପରେ କ'ଣ ହେବ ଆମର? Many one, many one function. କେବଳ ଏଇ ଦୁଇଟା ଫଙ୍କସନ୍ ଆମର ହେଇପାରିବ। ରିଲେସନ୍ କେସ୍ରେ ଆମର କ'ଣ ରହୁଛି? ଚାରିଟା ରିଲେସନ୍ ରହୁଛି। ରିଲେସନ୍ ଆମର କେତେଟା ରହୁଛି? ଚାରିଟା ରହୁଛି। କିନ୍ତୁ ଫଙ୍କସନ୍ କେସ୍ରେ ଆମର କ'ଣ ରହୁଛି? ଓନ୍ଲି ଦୁଇଟା ଫଙ୍କସନ୍ ରହୁଛି। ଗୋଟେ ରହୁଛି କ'ଣ? ୱାନ୍ ୱାନ୍ ଫଙ୍କସନ୍, ଆଉ ଗୋଟେ ରହୁଛି କ'ଣ? Many one function. One one ଫଙ୍କସନ୍କୁ ଆମର କ'ଣ କୁହାଯାଏ? ଇନଜେକ୍ଟିଭ। ୱାନ୍ ୱାନ୍ ଫଙ୍କସନ୍ ଆଉ ଗୋଟେ ନାଁ ହେଲା କ'ଣ ଆମର? ଇନଜେକ୍ଟିଭ। ମେନି ୱାନ୍ ଫଙ୍କସନ୍ ଆଉ ଗୋଟେ ନାଁ ହେଲା କ'ଣ? ସର୍ଜେକ୍ଟିଭ। କ୍ଲିୟର? ଗୋଟେ ରହିଲା କ'ଣ ଆମର? ୱାନ୍ ୱାନ୍ ଫଙ୍କସନ୍, ସେଟା ହେବ କ'ଣ ଆମର? ଇନଜେକ୍ଟିଭ। ମେନି ୱାନ୍ ଫଙ୍କସନ୍ କ'ଣ ରହିବ ଆମର? ସର୍ଜେକ୍ଟିଭ ରହିବ। ହେଲା। ସେଇ ୱାନ୍ ୱାନ୍ ଫଙ୍କସନ୍ ପୁଣି କ'ଣ ହେଇଛି? ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଉଛି କ'ଣ? ଇଣ୍ଟୁ ଫଙ୍କସନ୍, ଆଉ ଗୋଟେ ହେଉଛି କ'ଣ ଆମର? ଅନଟୁ ଫଙ୍କସନ୍। ଗୋଟେ ହେଲା କ'ଣ? ଇଣ୍ଟୁ ଫଙ୍କସନ୍, ଆଉ ଗୋଟେ ହେବ କ'ଣ? Onto function. Clear? One one function କୋଉଠି ଦୁଇ ଭାଗରେ ବିଭକ୍ତ କରାହେଇଗଲା? କ'ଣ ହେଲା? ଗୋଟେ ଇଣ୍ଟୁ ଫଙ୍କସନ୍, ଆଉ ଗୋଟେ ହେଲା କ'ଣ? ଅନଟୁ ଫଙ୍କସନ୍। ତାହେଲେ ଆମେ ଜାଣିବା ଦରକାର ଇଣ୍ଟୁ ଫଙ୍କସନ୍ କାହାକୁ କହିବା, ଅନଟୁ ଫଙ୍କସନ୍ କାହାକୁ କହିବା। କ୍ଲିୟର ହେଲା? ଇଣ୍ଟୁ ଫଙ୍କସନ୍, ଅନଟୁ ଫଙ୍କସନ୍ ଜାଣିବାକୁ ହେଲେ ଆମେ ଗୋଟେ ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଏକ୍ଜାମ୍ପଲ୍ରୁ ବୁଝିବା। କାରଣ ଡେଫିନେସନ୍ କିଛି ସେମିତି ଆବଶ୍ୟକତା ନାହିଁ, ଆମେ ଏକ୍ଜାମ୍ପଲ୍ ବୁଝିଗଲେ ତମେ ଜାଣିବ। ହେଲା, ନିଅ ଗୋଟେ ଏକ୍ଜାମ୍ପଲ୍ ନିଅ, କାହାକୁ ଆମେ ଇଣ୍ଟୁ କହିବା, କାହାକୁ ଅନଟୁ କହିବା। ଇଏ ମେନ୍ ଆସିଲା। ବର୍ତ୍ତମାନ ଆମର ଇନଭର୍ସ ପାର୍ଟକୁ ଆମେ ଯିବା ଏବେ ଧୀରେ ଧୀରେ। ତାହେଲେ କ'ଣ ଆସୁଛି? ମନରେ ଇଏ ରହିଲା ଏ ବି ସି ଡି, ଇଏ ରହିଲା ମନେ କେତେ ଆମର? 1 2 3 4 5। କ୍ଲିୟର? କାହାକୁ ମ୍ୟାପ୍ କର, ସିମ୍ପଲ୍ ୱେରେ ମୁଁ ମ୍ୟାପ୍ କରିଛି। ଏ ହେଲା 1 ସହ, ବି 3 ସହ, ସି 2 ସହ, ଡି 4 ସହ ମ୍ୟାପ୍ ହେଲା। ସମସ୍ତେ କ'ଣ ଅଛି? ଗୋଟେ ଗୋଟେ ସିଙ୍ଗଲ ଇମେଜ ଅଛି, ଅଛି ନା ନାହିଁ? ସମସ୍ତ ସିଙ୍ଗଲ ଇମେଜ ଅଛି। ଏଇଟା କ୍ଲିୟରଲି କ'ଣ ହେଉଛି? ଗୋଟେ ୱାନ୍ ୱାନ୍ ଫଙ୍କସନ୍, ହଁ ନା ନାଇଁ? ଏଇଟା କ'ଣ କ୍ଲିୟରଲି ଗୋଟେ ୱାନ୍ ୱାନ୍ ଫଙ୍କସନ୍। ଏଇ ୱାନ୍ ୱାନ୍ ଫଙ୍କସନ୍ରେ ଏଇଟା ଇଣ୍ଟୁ ହେବ ନା ଅନଟୁ ହେବ? ଇଣ୍ଟୁ ଆଉ ଅନଟୁ ଜାଣିବା ପାଇଁ ଆମର ଏ ସେଟ୍ର କୌଣସି ଆବଶ୍ୟକତା ନାହିଁ। ଆମର ଟୋଟାଲ ଆବଶ୍ୟକତା କାହାର? ବି ସେଟ୍ର ଆବଶ୍ୟକତା। କାହାର ଆବଶ୍ୟକତା ଆମର? ବି ସେଟ୍ର ଆବଶ୍ୟକତା ଅଛି। ବି ସେଟ୍ରେ ଯଦି ଏଠି କେତେଟା ଏଲିମେଣ୍ଟ ଅଛି? ପାଞ୍ଚଟା ଏଲିମେଣ୍ଟ ଅଛି। ପାଞ୍ଚଟା ଏଲିମେଣ୍ଟରୁ ଗୋଟାର କ'ଣ କୌଣସି ପ୍ରକାର ଆମର କ'ଣ ପ୍ରି ଇମେଜ ନାହିଁ, ଅଛି କି? କୋଉଟାର ହେଲେ ଆମର କ'ଣ ହେଲା? ପ୍ରି ଇମେଜ ନାହିଁ। ଭଲସେ ଦେଖ, ପ୍ରି ଇମେଜ ଅଛି ପାଞ୍ଚ ପାଞ୍ଚ କାହା ମ୍ୟାପ୍ ହେଇଛି? ହେଇନି। ତାହେଲେ ଯେତେବେଳେ ବି ସେଟ୍ର କିଛିଟା ଏଲିମେଣ୍ଟ ଫାଙ୍କା ରହିଯିବ, ମାନେ ତାର କୌଣସି ପ୍ରକାର ପ୍ରି ଇମେଜ ରହିବନି, ତାକୁ ଆମେ କହିବା କ'ଣ? ଇଣ୍ଟୁ ଫଙ୍କସନ୍। କ'ଣ କହିବା ତାକୁ ଆମେ? Into function. Clear? ବି ସେଟ୍ରେ ଯଦି କିଛିଟା ଏଲିମେଣ୍ଟ ଫାଙ୍କା ରହିଗଲା, ମାନେ ତାର କୌଣସି ପ୍ରକାର କ'ଣ ରହିବ? ପ୍ରି ଇମେଜ ନଥିବ, ତାହେଲେ ତାକୁ ଆମେ କ'ଣ କହିବା? ସେଇଟା ହେଇଯିବ ଆମର କ'ଣ? ଇଣ୍ଟୁ ଫଙ୍କସନ୍। ହେଲା। ଯଦି କ'ଣ ରହିବ? ଫାଙ୍କା ରହିଗଲା। ଯଦି ଫାଙ୍କା ନ ରହିବ, ଫାଙ୍କା ନ ରହିବ ମାନେ କ'ଣ? ମନେ ଏଇଠି ଆଉ ଗୋଟେ ଏଲିମେଣ୍ଟ ଥାନ୍ତା ଇ, ଇ ବି ମ୍ୟାପ୍ ହେଇଥାନ୍ତା କାହା ସହିତ? 5 ସହ ମ୍ୟାପ୍ ହେଇଥାନ୍ତା। ତାହେଲେ ବି ସେଟ୍ ଆଉ କିଛି ଫାଙ୍କା ରହିଲା କି? ବି ସେଟ୍ ଆଉ କିଛି ଫାଙ୍କା ରହିଲା? ଏଲିମେଣ୍ଟ ଫାଙ୍କା ରହିଲାନି। ତାହେଲେ ଏଇ କେସ୍ରେ ଏଇଟା କ'ଣ ହେବ? Onto function. Clear? Into onto. Into ପାଇଁ କ'ଣ ହେଉଥିବା ଦରକାର? ବି ସେଟ୍ର କୌଣସି ବି ଏଲିମେଣ୍ଟ କ'ଣ ହେଉଥିବ? ବି ସେଟ୍ର କୌଣସି ବି ଏଲିମେଣ୍ଟ ଯଦି ଫାଙ୍କା ନ ରହିବ, ତାହେଲେ କ'ଣ ହେବ ସେଇଟା? ଅନଟୁ ଫଙ୍କସନ୍। ଯଦି କିଛିଟା ଏଲିମେଣ୍ଟ ଫାଙ୍କା ରହିଗଲା, ସେଇଟା ହେଇଯିବ ଆମର କ'ଣ? Into function. Clear? ଏଇଠି ଆଉ ଗୋଟେ ଜିନିଷ ଦେଖ, ୱାନ୍ ୱାନ୍ ଅନଟୁ ଫଙ୍କସନ୍କୁ ଆମେ କ'ଣ କହିପାରିବା, ଯେଉଁଟାକି ଆମକୁ ନିହାତି ଦରକାର? ୱାନ୍ ୱାନ୍ ଅନଟୁ ଫଙ୍କସନ୍କୁ ଆମେ ଆଉ କ'ଣ କହିପାରିବା?
One one onto function ଆମେ କ'ଣ କହିପାରିବା? ବାଇଜେକ୍ଟିଭ ଫଙ୍କସନ୍ ବା ତାକୁ କ'ଣ କହିପାରିବା? ବାଇଜେକ୍ସନ୍। କ'ଣ କହିପାରିବା ଆମେ? ବାଇଜେକ୍ଟିଭ ଫଙ୍କସନ୍ ବା ବାଇଜେକ୍ସନ୍। ୱାନ୍ ୱାନ୍ ଅନଟୁ ଫଙ୍କସନ୍ ଆଉ ଗୋଟେ ନାଁ ହେଲା କ'ଣ? ବାଇଜେକ୍ଟିଭ ଫଙ୍କସନ୍ ବା ବାଇଜେକ୍ସନ୍। କ୍ଲିୟର? ତାହେଲେ ବର୍ତ୍ତମାନ ହେଲା ଆମେ ଏତେ ସବୁ ଜିନିଷ ପଢ଼ିଲେ କ'ଣ ପାଇଁ? ଆମ ବିଷୟ ରହିଲା ଇନଭର୍ସ, କିନ୍ତୁ ବର୍ତ୍ତମାନ ଆମେ ଫଙ୍କସନ୍ର ପାଖାପାଖି ଅଧା ପାର୍ଟ ଆମେ ପଢ଼ି ସାରିଲେ। ତାହେଲେ ଏସବୁ ପଢ଼ିବାର କାରଣ କ'ଣ? ଏସବୁ ଜିନିଷ ଆମେ ପଢ଼ିଲେ କ'ଣ ପାଇଁ? କିଛି ଆବଶ୍ୟକତା ନଥାଇକି ଆମେ ପଢ଼ିଛେ କି? ନିହାତି କିଛି ଆବଶ୍ୟକତା ଥିବ। ହେଲା, ତାହେଲେ ଏସବୁ ଜିନିଷ ଆମେ ପଢ଼ିଲେ କ'ଣ ପାଇଁ? ଆମର ମେନ୍ ଜିନିଷ ରହିଲା କ'ଣ? ଏତିକି ପଢ଼ିବାର ମୂଳ ଉଦ୍ଦେଶ୍ୟ ହେଲା କ'ଣ? କେବଳ ଏଇ ଗୋଟିଏ ଫଙ୍କସନ୍। କ'ଣ ଫଙ୍କସନ୍ ହେଇଥିବା ଦରକାର? One one onto function ହେଇଥିବା ଦରକାର। ମାନେ କ'ଣ ହେଇଥିବା ଦରକାର? ଫଙ୍କସନ୍ଟା ବାଇଜେକ୍ଟିଭ ହେଇଥିବା ଦରକାର। ତାହେଲେ ବାଇଜେକ୍ଟିଭରେ ଆମର କ'ଣ ଆବଶ୍ୟକ ଅଛି ଇନଭର୍ସରେ? ଦେଖ, ବାଇଜେକ୍ଟିଭର କ'ଣ ଆବଶ୍ୟକତା ଅଛି ଆମ ଇନଭର୍ସ କେସ୍? ନିଅ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖ, ଏଇ ସେମ୍ ଏକ୍ଜାମ୍ପଲ୍ ନିଅ, ତମେ ଜାଣିପାରିବ ଯେ ତାର କ'ଣଟା ଆବଶ୍ୟକତା ଅଛି। ଦେଖ, ମନେକର ଗୋଟେ ଏକ୍ଜାମ୍ପଲ୍ ନେଲି ମୁଁ ଏ ବି ସି ଡି। ଇଏ ରହିଲା ମନେକର 1, 2, 3, 4, 5। ଇଏ ଏ ମ୍ୟାପ୍ ହେଇଛି 1 ସହ, ବି ମ୍ୟାପ୍ ହେଇଛି 2 ସହ, ସି ମ୍ୟାପ୍ ହେଇଛି 4 ସହ, ଡି ମ୍ୟାପ୍ ହେଇଛି 3। କ୍ଲିୟରଲି ଏଇଟା କ'ଣ ଗୋଟେ ଆମର ଫଙ୍କସନ୍। କେଉଁ ଫଙ୍କସନ୍ ଏଇଟା ଆମର? କେଉଁ ଫଙ୍କସନ୍ ଏଇଟା ଆମର? ୱାନ୍ ୱାନ୍। ଯେହେତୁ ଗୋଟେ ଏଲିମେଣ୍ଟ ଫାଙ୍କା ଅଛି, ଏଇଟା କ'ଣ ହେବ? ଏଇଟା ଆମର ୱାନ୍ ୱାନ୍ ଇଣ୍ଟୁ ହେଲା। ଫଙ୍କସନ୍ କେଉଁଠି ଯାଉଛି? ଫଙ୍କସନ୍ ସଚ୍ that from କ'ଣ? ଏ ଟୁ ବି କୁ ଫଙ୍କସନ୍ ଯାଉଛି। ଓକେ, ଆମେ କ'ଣ ବାହାର କରିବା? ଇନଭର୍ସ ବାହାର କରିବା। ଇନଭର୍ସ ବାହାର କରିବା ମାନେ କ'ଣ? ଫଙ୍କସନ୍ ଯଦି ଏ ରୁ ବି କୁ ଯାଉଛି, ଫଙ୍କସନ୍ କୋଉଠି କ'ଣ ବି ରୁ ଏ କୁ ଆସୁଥିବା ଦରକାର, ନହେଲେ ଇନଭର୍ସ କେମିତି ହେବ? ହେଲା, ତ ଫଙ୍କସନ୍ କ'ଣ ଆସିବା ଦରକାର ଆମର? ବି ରୁ ଏ କୁ ଆସିବା ଦରକାର। ହଁ ନା ନାଇଁ? ଫଙ୍କସନ୍ଟା ଏ ରୁ ବି କୁ ଯାଉଛି, ଯଦି ଫଙ୍କସନ୍ଟା ବି ରୁ ଏ କୁ ଆସିବ ତାହେଲେ ଯାଇକି ସେ ଇନଭର୍ସ ହେବ ନା? ତାହେଲେ କର, ବି ରୁ ଏ କୁ ଯାଉଛି କି ଫଙ୍କସନ୍ ଦେଖିଲ, ବି ରୁ ଏ କୁ ଗଲାକୁ ଠିକ୍ ଅଛି, ୱାନ୍ ମ୍ୟାପ୍ ହେଇଛି ଏ କାହା ସହିତ? ଏ ସହିତ। ଟୁ ମ୍ୟାପ୍ ହେଇଛି କାହା ସହିତ? ବି ସହିତ। ଥ୍ରୀ ମ୍ୟାପ୍ ହେଇଛି ଡି ସହିତ, ଫୋର୍ ମ୍ୟାପ୍ ହେଇଛି ସି ସହିତ। କିନ୍ତୁ କ'ଣ ହେଉଛି? ପାଞ୍ଚ କାହା ସହିତ ମ୍ୟାପ୍ ହେଇଛି କି? ଦେଖ, ବି ରୁ ଏ ପାଇଁ ଯଦି ନ ଜାଣିପାରୁଛ ଫିଗରକୁ ଓଲଟେଇ ଦେବ, ଫିଗର ଆଉ ଗୋଟେ କରିଦେବ। ହେଲା, ମୁଁ ଏଇଠି ଆଉ ଫିଗର କରୁନି। ହେଲା, ଫିଗର ଆଉ ଗୋଟେ କରିକି ଦେଖ। ଏଇ କେସ୍ରେ କ'ଣ ହେଲା? ଗୋଟେ ଏଲିମେଣ୍ଟ କ'ଣ ରହିଲା? ଫାଙ୍କା ରହିଗଲା। ଯଦି ଗୋଟେ ଏଲିମେଣ୍ଟ ଫାଙ୍କା ରହିଗଲା ତାହେଲେ ଏଇଟା ଫଙ୍କସନ୍ ହେବ କି? ମୂଳରୁ ଇଏ ଫଙ୍କସନ୍ ହିଁ ହେବନି। ବି ରୁ ଏ କୁ ଫଙ୍କସନ୍ ଏକ୍ଜିଷ୍ଟ କରିବ କି? କେବେ ବି ବି ରୁ ଏ କୁ ଫଙ୍କସନ୍ ଏକ୍ଜିଷ୍ଟ କରିବନି। କ'ଣ ପାଇଁ କରିବନି? କାରଣ ଆର ଗୋଟେ ଏଲିମେଣ୍ଟ କ'ଣ ରହିଯାଉଛି? ଫାଙ୍କା ରହିଯାଉଛି। ହେଲା, ତାହେଲେ କ'ଣ ହେବ? Inverse does not exist. ତାହେଲେ ଇନଭର୍ସ କେତେବେଳେ ଏକ୍ଜିଷ୍ଟ କରିବ? ଯେତେବେଳେ ଯଦି ମନେକର ଏଇ ପାଞ୍ଚ ଏଲିମେଣ୍ଟଟା ନଥାନ୍ତା। ପାଞ୍ଚ ଏଲିମେଣ୍ଟଟା ନଥିଲେ କ'ଣ ହେଇଥାନ୍ତା? ଏ ରୁ ବି କୁ ଫଙ୍କସନ୍ ଯାଉଛି, ବି ରୁ ଏ କୁ ବି ଫଙ୍କସନ୍ ଆସିବ। ତାହେଲେ ଇନଭର୍ସ କେତେବେଳେ ଏକ୍ଜିଷ୍ଟ କରିବ? Inverse exist only for କ'ଣ? ବାଇଜେକ୍ଟିଭ ଫଙ୍କସନ୍। ଏଇ ଗୋଟେ ଜିନିଷ ଆମେ ଜାଣିବା ପାଇଁ, ଗୋଟେ ଜିନିଷ ବୁଝିବା ପାଇଁ ଏତେ ସବୁ ପଢ଼ା ହେଲା। କଥା ବୁଝିହେଲା ନାହିଁ? କ'ଣ ପାଇଁ ମୁଁ ଏତେ ସବୁ ପଢ଼େଇଲି? Function relation, function, function type ପଢ଼ିବା କ'ଣ ଆବଶ୍ୟକତା ହେଲା? ଯେ ଇନଭର୍ସ ଆମେ ସବୁ ଫଙ୍କସନ୍ ବାହାର କରିପାରିବାନି। ଯେ ଯେକୌଣସି ଗୋଟେ ଫଙ୍କସନ୍ ନେଇଯିବା, ତାର ଇନଭର୍ସ ବାହାର କରିଦେବା, ସେଇଟା ପସିବଲ୍ ନୁହେଁ। ଇନଭର୍ସ କେବଳ ଏକ୍ଜିଷ୍ଟ କରିବ କ'ଣ ପାଇଁ? କେତେବେଳେ? ଯେତେବେଳେ ଫଙ୍କସନ୍ଟା କ'ଣ ହେଇଥିବ? ବାଇଜେକ୍ଟିଭ ହେଇଥିବ। ଇନଭର୍ସ ଏକ୍ଜିଷ୍ଟ ଓନ୍ଲି ଫର୍ କ'ଣ? ବାଇଜେକ୍ଟିଭ ଫଙ୍କସନ୍ ବା ବାଇଜେକ୍ସନ୍। କ୍ଲିୟର ହେଲା? ଏଇ ଗୋଟେ ଜିନିଷ ବୁଝିବା ପାଇଁ ଏତେ ସବୁ ଜିନିଷ। ଓକେ, ତାହେଲେ ଫଙ୍କସନ୍ଟା କ'ଣ ହେଇଥିବା ଦରକାର ଆମର? ୱାନ୍ ୱାନ୍ ଅନ୍ ଟୁ ହେଇଥିବା ଦରକାର। ତାମାନେ କ'ଣ ହେଇଥିବା ଦରକାର? ବାଇଜେକ୍ଟିଭ ଫଙ୍କସନ୍ ଅଛି ଯଦି, ତାହେଲେ ତାର ଇନଭର୍ସ ବାହାର। ତମେ ଯଦି କୋଶ୍ଚିନ୍ କରିବ, ଆଗ ଫଙ୍କସନ୍ଟା କ'ଣ କରିବ? ଚେକ୍ କରିବ ଯେ ଫଙ୍କସନ୍ଟା ଆକ୍ଚୁଆଲି କେଉଁ ଫଙ୍କସନ୍, ଏଇଟା ୱାନ୍ ୱାନ୍ ଅନ୍ ଟୁ ଅଛି ତ, ତାପରେ ଯାଇକି ଇନଭର୍ସ ଏକ୍ଜିଷ୍ଟ କରିବ କି ନ କରିବ ତମ କୋଶ୍ଚିନ୍ ଅଛି, ବହିରେ ଅଛି ଯେ ଆର ଫଙ୍କସନ୍ ଏକ୍ଜିଷ୍ଟ କରୁଛି ନା ନାହିଁ, ଇନଭର୍ସ ଏକ୍ଜିଷ୍ଟ କରୁଛି ନା ନାହିଁ। ହେଲା, ବହିରେ ତମେ ଏକ୍ସରସାଇଜ କୋଶ୍ଚିନ୍ ପାଇବ। ହେଲା, ସେତେବେଳେ କାମରେ ଆସିବ ଏଇ ଜିନିଷ। ଏଇ ଗୋଟେ ଜିନିଷ ବୁଝିବା ପାଇଁ ସେଥିରୁ ମୋତେ ପଢ଼ିବାକୁ ପଡ଼ିଲା କ'ଣ? ଫାଷ୍ଟ ରିଲେସନ୍ ଆଣ୍ଡ ଫଙ୍କସନ୍ର କିଛିଟା ପାର୍ଟ ପଢ଼େଇବାକୁ ହେଲା। ଇଏ ତ ଏକ୍ଜିଷ୍ଟ କଲା, ହେଲା, ଫାଷ୍ଟ କରୁନଥିଲା। ତାପରେ ଆମେ କ'ଣ କଲେ? ପାଞ୍ଚଟାକୁ କାଟିକି ଉଡ଼େଇ ଦେଲେ।
ତାପରେ କ'ଣ କଲା? ଏକ୍ଜିଷ୍ଟ କଲା। ଦେଖିବା, ଆମର ବିଷୟ ହେଲା କ'ଣ? ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ୍। ଆମର ବିଷୟ କ'ଣ? ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ୍। ଦେଖିବା ଟ୍ରିଗୋନୋମେଟ୍ରିକ ଫଙ୍କସନରେ ଇନଭର୍ସ ଏକ୍ଜିଷ୍ଟ କରୁଛି ନା ନା। ହେଲା, ବିଷୟ ତ ନାଁ ଅଛି କ'ଣ ଆମର? ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ୍। ଆମେ ଗୋଟେ ନିଅ ଫଙ୍କସନ୍ ଗୋଟେ ନେଲେ, ଫଙ୍କସନ୍ ମନେକର ନେଲେ ଆମେ କେତେ? Function from A to B. ଇଏ ହେଲା ଏ ସେଟ୍, ଇଏ ହେଲା B set. Function such that from A to B ଆମେ କ'ଣ ଫଙ୍କସନ୍ ନେବା? ସାଇନ୍ ଫଙ୍କସନ୍ ନେବା। ମନେକର କ'ଣ ନେବା ଆମେ? ସାଇନ୍ ଫଙ୍କସନ୍ ନେବା। କ୍ଲିୟର? ସାଇନ୍ ଫଙ୍କସନ୍ ନେଲି, ମନେକର ମୁଁ ଲେଖିଲି କେତେ? 30 ଡିଗ୍ରୀ, 60 ଡିଗ୍ରୀ, ହେଲା, 45 ଡିଗ୍ରୀ। ଆଗ 45 ଲେଖିବା କଥା ହେଲା, 45 ଡିଗ୍ରୀ। ତାପରେ କେତେ ମନେକର ନେଲି କେତେ? 120 ଡିଗ୍ରୀ, 135 ହେଲା। କ୍ଲିୟର? ବାଁ ପଟେ କ'ଣ ନେଲେ ମୁଁ? ଆଙ୍ଗେଲ। ଆମେ କ'ଣ ନେଉଛେ? ଟ୍ରିଗୋନୋମେଟ୍ରିକ ଫଙ୍କସନ୍ ନେଉଛେ। ହେଲା, ଟ୍ରିଗୋନୋମେଟ୍ରିକ ଫଙ୍କସନ୍ ଏଠି ଗୋଟେ ଜିନିଷ ମନେ ରଖ, ଟ୍ରିଗୋନୋମେଟ୍ରିକ ଫଙ୍କସନରେ ସଦାବେଳେ କ'ଣ ହବ? ଆଙ୍ଗେଲଟା ରହିବ ବାଁ ପଟେ, ଡାହାଣ ପଟେ ରହିବ ଭ୍ୟାଲୁ। ଆଗକୁ ପଢ଼ିବି, ହେଲା, ଆଗକୁ ପଢ଼ିବା, ପ୍ରିନ୍ସିପାଲ ବ୍ରାଞ୍ଚ ହେରିକା ପଢ଼ିବା। ହେଲା, ବାଁ ପଟେ ସଦାବେଳେ କ'ଣ ରହିବ? ଆଙ୍ଗେଲ, ଡାହାଣ ପଟେ ରହିବ ଭ୍ୟାଲୁ। ତ ଭ୍ୟାଲୁ ସେଇଟା ମୁଁ ମନେ କରିନେଲି କେତେ? 1/2, √3/2, 1/√2। ହେଲା, ଏତିକି ମୁଁ ମନେ କରିନେଲି। ହେଲା, ଦେଖ, ୱାନ୍ ବାଇ ଆଉ ଯଦି ନେବ, ଆଉ କିଛି ନେବା ଦରକାର ନାହିଁ, ସେଥିରେ ଭିତରେ ନେଇଗଲେ ବି ହେଇଯିବ। ହେଲା, 1/2, √3/2, 1/√2, ଇଏ ହେଇଗଲା କେତେ? ୱାନ୍ ବାଇ, ଠିକ୍ ଅଛି। ହେଲା, ତାହେଲେ ଆମେ କର, ତାକୁ ମ୍ୟାପିଂ କର। ମ୍ୟାପିଂ କଲେ ମାନେ ସାଇନ୍ 30 ଡିଗ୍ରୀ ଭ୍ୟାଲୁ କେତେ? 1/2। Clear? Sine 60 degree value କେତେ? √3/2। Sine 45 degree value କେତେ? 1/√2। ହେଲା, ସାଇନ୍ 120 ଡିଗ୍ରୀ ଭ୍ୟାଲୁ କେତେ? ଆଉ 60ର ଭ୍ୟାଲୁ ଯଦି ହେଲା କେତେ? √3/2। 120ର ଭ୍ୟାଲୁ କେତେ ହେବ? √3/2। Sine 45 ହେଉଛି କେତେ? 1/√2। ତାହେଲେ ସାଇନ୍ 135 କେତେ ହେବ? 1/√2। କ୍ଲିୟର? ତାହେଲେ ଏଇଟା କ'ଣ ହେଲା? ଫଙ୍କସନ୍ ଫ୍ରମ୍ କୋଉଠି ଗଲା? ଏ ରୁ ବି କୁ ଫଙ୍କସନ୍ ଗଲା। ଫଙ୍କସନ୍ ହେଉଛି ନା ନାହିଁ? ସମସ୍ତଙ୍କ ସିଙ୍ଗଲ ଇମେଜ ଅଛି ନା ନାହିଁ? ସିଙ୍ଗଲ ଇମେଜ ଅଛି। ଏ ସାଇଡ଼ରେ କିଛି ଏଲିମେଣ୍ଟ ଫାଙ୍କା ଅଛି? କୌଣସି ଏଲିମେଣ୍ଟ ଫାଙ୍କା ନାହିଁ। ବର୍ତ୍ତମାନ ଦେଖିବା ଆମେ କ'ଣ? Function from B to A. Clear? କ'ଣ ଦେଖିବା ଆମେ? Function from B to A. B to A function ଯାଉଛି ନା ଯାଉନି? ଦେଖ, ଏପଟୁ ଦେଖିଲା ବେଳକୁ ଇଏ ଠିକ୍ ଅଛି, 1/2କୁ 30 ଡିଗ୍ରୀ ଠିକ୍ ଅଛି। ହେଲା, √3/2ର ଦେଖିଲା ବେଳକୁ ଏପଟୁ କ'ଣ ଅଛି? ଆଉ କେତେଟା ଅଛି ଇମେଜ? ଆଉ କେତେ ରହିଲା ଇମେଜ? √3/2 ରହିଲା କେତେ? 60 ଗୋଟେ, 120। ତାହେଲେ କ'ଣ ରହିଗଲା? ତାହେଲେ ଆମ ଦରକାର ଫଙ୍କସନ୍ ପାଇଁ କ'ଣ? ୟୁନିକ୍ ଇମେଜ ଦରକାର। କିନ୍ତୁ ଏଇ କେସ୍ରେ ଆଉ କେତେଟା ଆସିଗଲା? ଡବଲ ଇମେଜ ପଳେଇ ଆସିଲା। କ୍ଲିୟର? କେତେଟା ଇମେଜ ଆସୁଛି ଭଲସେ ଦେଖ। ଇଏ ଗୋଟେ ଆସୁଛି ଇମେଜ, ଇଏ ଆସିଲା ଗୋଟେ ଇମେଜ, ଦୁଇଟା √3/2। 1/√2ର କେତେ ଆସୁଛି ଦେଖ, ଦୁଇଟା ଆସୁଛି ନା ଆସୁନି? 1/√2। ତାହେଲେ ଏଇଟା କ'ଣ ହବ? ଫଙ୍କସନ୍ ହବ କି? Function A to B exist କରୁଛି, କିନ୍ତୁ ଫଙ୍କସନ୍ ବି ଟୁ ଏ ଏକ୍ଜିଷ୍ଟ କରୁଛି କି? କରୁନି। ତାହେଲେ ଏଇ କେସ୍ରେ କ'ଣ ହବ? ଇନଭର୍ସ ବାହାରିଲା କି? ଇନଭର୍ସ ଏକ୍ଜିଷ୍ଟ କଲା? ଇନଭର୍ସ ଏକ୍ଜିଷ୍ଟ କଲା। ତାହେଲେ କ'ଣ କରିବା ଆମେ? କ'ଣ କରିବା ଆମେ? ଆମ ବିଷୟ ନାଁ ଦେଇଛି କ'ଣ? ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ୍। କିନ୍ତୁ ଫାଷ୍ଟ ଆମେ ଗୋଟିଏ ହିଁ ଏକ୍ଜାମ୍ପଲ୍ ନେଇକି ଦେଖୁ ଦେଖୁ କ'ଣ ହେଲା, ଆମେ ଦେଖିଲା ବେଳକୁ ଟ୍ରିଗୋନୋମେଟ୍ରିକ ଫଙ୍କସନ୍ର ଇନଭର୍ସ ଏକ୍ଜିଷ୍ଟ କରୁନି। ହେଲା, ଯଦି କରୁନି, ବିଷୟ ଦେଇଛି କ'ଣ? ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ୍। ତାହେଲେ ଆଉ କାରଣ କ'ଣ? ଏକ୍ଜିଷ୍ଟ କରିବ। କିନ୍ତୁ ଯଦି ଏକ୍ଜିଷ୍ଟ ନ କଲା, ତାହେଲେ କ'ଣ ହେଲା? କ'ଣ ବିଷୟ ଭୁଲ ନା ପାଠ ପଢ଼ିବା ଛାଡ଼ିଦେବା? ତାହେଲେ କ'ଣ କରିବା ଆମେ ଏ କେସ୍ରେ? ଆକୁ ଆମେ ଏକ୍ଜିଷ୍ଟ କରେଇବା। କେମିତି ଏକ୍ଜିଷ୍ଟ କରେଇବା? ଦେଖ, ଏଇଠି ଭ୍ୟାଲୁ କ'ଣ କୋଉଠୁ କୋଉ ଯାଏଁ ନେଇଯାଇଛି? 30ରୁ 135। ମାନେ ଭ୍ୟାଲୁ କୋଉଠୁ ପଳେଇଛି? 0ରୁ 180 ଡିଗ୍ରୀ ଭିତରେ ଭ୍ୟାଲୁ ନିଆହେଇଛି। 0ରୁ 180 ଡିଗ୍ରୀ ଭିତରେ ଭ୍ୟାଲୁ ନେଲା ବେଳକୁ କ'ଣ ହେଲା? ମନେ ପକା ଫାଷ୍ଟ ଇୟର ଜିନିଷ, ASPC rule. First year ASPC rule ମନେ ଅଛି ନା ନାହିଁ? ASPC rule ଅନୁସାରେ କ'ଣ ହେବ? ସାଇନ୍ ଫଙ୍କସନ୍ ନେଇଛେ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ କ'ଣ ହେଇଗଲା? All positive. Second quadrant ବେଳକୁ ପୁଣି ଥରେ କ'ଣ ହେଲା? ସାଇନ୍ ପଜିଟିଭ୍ ଆସିଗଲା। ଆସିଲା ନା ଆସିଲାନି? ସେଠି କ'ଣ ହେଇଗଲା? ଭ୍ୟାଲୁ ଗୁଡ଼ା କ'ଣ ହେଇଗଲା? ରିପିଟ୍ କରିଗଲା। କଥା ବୁଝିହେଲା? ଭ୍ୟାଲୁ କ'ଣ ପାଇଁ ରିପିଟ୍ କରିଗଲା? କାରଣ ଆମର କ'ଣ ରହୁଛି? First quadrant all positive, second quadrant କ'ଣ? ସାଇନ୍କୁ କୋସେକ୍, ଥାର୍ଡ କ୍ୱାଡ୍ରାଣ୍ଟ କ'ଣ? ଟ୍ୟାନ୍କୁ କଟ୍, ଫୋର୍ଥ କ୍ୱାଡ୍ରାଣ୍ଟ କ'ଣ? କସ୍କୁ ସେକ୍। ଏଠି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆସିଗଲା ବେଳକୁ କ'ଣ ଆସିବ? Sine positive.
ସେକେଣ୍ଡ କ୍ୱାଡ୍ରାଣ୍ଟ ଗଲାବେଳକୁ ସାଇନ୍ ଆସିଗଲା କ'ଣ? ପଜିଟିଭ୍ ପଳେଇ ଆସିଲା। ତାହେଲେ ଆମେ କ'ଣ ହେଲା? ଭ୍ୟାଲୁଟା ଆମର କ'ଣ କରିଗଲା? ରିପିଟ୍ କରିଗଲା। ତ ରିପିଟ୍ ନ କରିବା ପାଇଁ ତାହେଲେ ଆମେ କ'ଣ କରିବା? ତା ଭ୍ୟାଲୁଟାକୁ ଆମେ କ'ଣ କରିବା? ରେଷ୍ଟ୍ରିକ୍ଟେଡ୍ କରିଦେବା। ହେଲା, ରେଷ୍ଟ୍ରିକ୍ଟେଡ୍ କରିଦେବା ମାନେ କ'ଣ? ଏଇଠି ମନେକର 0ରୁ 180 ଆମେ ନେଇଛେ। ଯଦି ଭ୍ୟାଲୁଟାକୁ ମୁଁ ନେଇଥାନ୍ତି କେବଳ 0ରୁ 90 ଡିଗ୍ରୀ ଭିତରେ, ଭ୍ୟାଲୁ ରିପିଟ୍ କରିଥାନ୍ତା କି? କେବେ କରିବ? ଦେଖ, 0ରୁ 90 ଡିଗ୍ରୀ ଭିତରେ ନେଇକି ଦେଖ। 0 90 ଡିଗ୍ରୀ ଭିତରେ ମନେକର ଆଙ୍ଗଲ କୋଉ ଯାଏଁ ଅଛି? 30, 60, 45। ଆମ ଏକ୍ଜାମ୍ପଲ୍ ଅନୁସାରେ କୋଉ ଯାଏଁ ଅଛି? 30 ଡିଗ୍ରୀ, 60 ଡିଗ୍ରୀ, 45। ଭ୍ୟାଲୁ କେବେ ରିପିଟ୍ କରିବ? ଭ୍ୟାଲୁ କେବେ ବି ରିପିଟ୍ କରିବ। ହେଲା, ତାହେଲେ ଆମେ କ'ଣ କରିବା? ଇନଭର୍ସ କରିବା ପାଇଁ ହେଲେ, ଟ୍ରିଗୋନୋମେଟ୍ରିକ୍ ଫଙ୍କସନକୁ ଇନଭର୍ସ ଏକ୍ଜିଷ୍ଟ କରିବା ପାଇଁ ହେଲେ ଆମେ କ'ଣ କରିବା? ରେଷ୍ଟ୍ରିକ୍ଟେଡ୍ କରିଦେବା। କାହାକୁ? ଭ୍ୟାଲୁ। We will restricted କ'ଣ କରିବା? ଦ ଭ୍ୟାଲୁ। ହେଲା, ତା ୱାର୍ଡଟା କ'ଣ ହେଲା? ରେଷ୍ଟ୍ରିକ୍ଟେଡ୍। କ୍ଲିୟର? ଭ୍ୟାଲୁ ହେଲା କ'ଣ? ରେଷ୍ଟ୍ରିକ୍ଟେଡ୍। ଓକେ, ତାହେଲେ କ'ଣ କରିଦେବା ଆମେ? କିଛି ଗୋଟେ ଭ୍ୟାଲୁ ଭିତରେ, ମାନେ କିଛି ଗୋଟେ କ୍ୱାଡ୍ରାଣ୍ଟ ଭିତରେ ତାକୁ ରେଷ୍ଟ୍ରିକ୍ଟେଡ୍ କରିଦେବା। କେମିତି ରେଷ୍ଟ୍ରିକ୍ଟ କରିବା? ହେଲା, କ'ଣ କରିବା? ଏଇଠୁ ଆମର କ'ଣ ବାହାରିବ? ଆମର ପ୍ରିନ୍ସିପାଲ ଭ୍ୟାଲୁ ବାହାରିବ। କ୍ଲିୟର? କଥା ବୁଝି ହେଉଛି ନା ନାହିଁ? ହେଲା, ଆମେ ନେକ୍ସଟ କ୍ଲାସରେ ଦେଖିବା କ'ଣ? ଆଗ ଫାଷ୍ଟ ଦେଖିଦେବା କ'ଣ? ଗ୍ରାଫ ଦେଖିଦେବା। ଗ୍ରାଫକୁ ନେଇକି ଆମେ କ'ଣ କରିବା? ତାର ପ୍ରିନ୍ସିପାଲ ଭ୍ୟାଲୁ ବାହାର କରିବା, ପ୍ରିନ୍ସିପାଲ ବ୍ରାଞ୍ଚ ବାହାର କରିବା, ଆଉ କେଉଁ ଭଳିଆ ରେଷ୍ଟ୍ରିକ୍ଟେଡ୍ କରାହେଉଛି। ଏଇଟା ସିନା ଗୋଟେ ନେଲେ ସାଇନ୍ ପାଇଁ ହେଲା, କସ୍ ପାଇଁ କେମିତି ରେଷ୍ଟ୍ରିକ୍ଟ କରିବା, ଟ୍ୟାନ୍ ପାଇଁ କେମିତି ରେଷ୍ଟ୍ରିକ୍ଟ କରିବା। ହେଲା, ଏସବୁ ଆମେ କ'ଣ କରିବା? ନେକ୍ସଟ କ୍ଲାସରେ ବା ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା। ଓକେ, thank you students. ହେଲା, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ କ'ଣ କରିବ? ତୁମକୁ କୁହାହେଇଥିଲା ଲାଇକ୍ କରିବ, ଆଉ କ'ଣ କରିବ? ଯାହାର ଯଦି ଯାହା କିଛି ଡାଉଟ୍ ଥିବ ବା ଭିଡ଼ିଓ ଭଲ ଲାଗିଲା କି କ'ଣ ହେଲା, ଡାଉଟ୍ ତ ପ୍ରାୟତଃ ଆସିବନି, ଯେତିକି ତୁମକୁ ପୁରା କ୍ଲିୟରଲି ପଢ଼ା ହେଉଛି। ଯଦି ବି ଇନ୍ କେସ୍ କିଛି ତୁମ ଡାଉଟ୍ ଆସିଲା, ତା ଡାଉଟ୍କୁ କମେଣ୍ଟ ବକ୍ସରେ ଲେଖିବ, ଆଉ ଭଲ ଲାଗିଲେ ବି କମେଣ୍ଟ ବକ୍ସରେ ଲେଖିବ। କାରଣ ତୁମ ଇଏ କଲେ କ'ଣ ହେବ? ତୁମକୁ ଯଦି ଭଲ ଲାଗିଲା, ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ କ'ଣ ହେବ? ଇଚ୍ଛା ହେବ। ତା ସହିତ କ'ଣ କରିବ? କିଛି କର ନ କର, କ'ଣ କରିବ? ଚ୍ୟାନେଲ୍ କ'ଣ କରିବ? ସବସ୍କ୍ରାଇବ୍ କରିବ। ହେଲା, ସବସ୍କ୍ରାଇବ୍ କରିବା କ'ଣ ହେଉଛି? ଫାଇଦା କାହାର ହେବ? ତମର ହେବ। କାରଣ କେତେବେଳେ ନୂଆ ଭିଡ଼ିଓ ଆସିବ, ତମକୁ କ'ଣ ନୋଟିଫିକେସନ୍ ପଳେଇବ ଯେ ଆଜି ନୂଆ ଭିଡ଼ିଓ, ନୂଆ କ'ଣ ନୂଆ ଚାପ୍ଟର ଲୋଡ଼ ହେଲା, ତମ ପାଖକୁ କ'ଣ ପଳେଇ ଆସିବ? ନୋଟିଫିକେସନ୍ ଆସିବ ଭାରି। ଓକେ, ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା କ'ଣ? Graph, principal value, principal branch. Thank you students.